ପିପିଲିରେ ଏକାଠି ଲଢ଼ିବେ ମହାରଥୀ ପରିବାର। ଭଉଣୀ ଓ ଭିଣୋଇଙ୍କ ସହ ଯାଇ ବିଜେଡି ସୁପ୍ରିମୋଙ୍କଠାରୁ ଟିକେଟ୍ ନେଲେ ରୁଦ୍ର। ପୁଅକୁ ଆଶୀର୍ବାଦ ସହ ପରିବାରରେ ଫାଟ ଚର୍ଚ୍ଚାକୁ ବିରୋଧୀଙ୍କ ଚାଲ କହିଲେ ପ୍ରତିଭା। ସେପଟେ ବିଜେପି କହିଲା ଆମେ ଆଗରେ, ପଛରେ ପଡ଼ିଲା କଂଗ୍ରେସ। ଶିକ୍ଷାନୁଷ୍ଠାନକୁ ସଂକ୍ରମଣ ଭୟ। ଆଇଆଇଟି ଭୁବନେଶ୍ୱର କ୍ୟାମ୍ପସରୁ 10 ଆକ୍ରାନ୍ତ ଚିହ୍ନଟ। 20 ପଜିଟିଭ ଚିହ୍ନଟ ପରେ ଆଲେନ୍ ଇନଷ୍ଟିଚ୍ୟୁଟ୍ ସିଲ୍। ଏନ୍ଆଇଟି ରାଉରକେଲାରୁ ଆଉ ସଂକ୍ରମିତ ସଂଖ୍ୟା 7କୁ ବୃଦ୍ଧି। ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲରୁ 22 ଆକ୍ରାନ୍ତ ପରେ ଅଞ୍ଚଳ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍। କରୋନା କଟକଣା ଯୋଗୁଁ ହୋଲି ଫିକା। କାଲି ସର୍ବସାଧାରଣରେ ରଙ୍ଗ ଖେଳ ମନା। ନିୟମ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ। ସଂକ୍ରମଣକୁ ଆମନ୍ତ୍ରଣ ନ କରି ସତର୍କ ରହିବାକୁ ବିଶେଷଜ୍ଞଙ୍କ ପରାମର୍ଶ। ଘରେ ରହି ହୋଲି ପାଳନ ନେଇ ଲୋକେ ବି ସଚେତନ। ସେନାର ପ୍ରତିଷ୍ଠା ଦିବସରେ ରକ୍ତମୁଖା ହେଲା ଜୁନ୍ତା ସରକାର। ବିକ୍ଷୋଭକାରୀଙ୍କ ଉପରେ ଆଖିବୁଜା ଗୁଳି, 114 ମୃତ, ବାଦ୍ ପଡ଼ିଲେନି ଛୋଟ ପିଲା। ମିଆଁମାର ସେନା ସରକାର ଉପରେ ସାରା ବିଶ୍ୱରୁ ତୀବ୍ର ପ୍ରତିକ୍ରିୟା। ଜାତିସଂଘ କହିଲା ଏବେ ଆକ୍ସନ ନେବାର ସମୟ। ଭୁବନେଶ୍ୱର ମେଣ୍ଢାଶାଳରେ ଅଭାବନୀୟ ଘଟଣା। 3 ପିଲାଙ୍କୁ ବିଷ ଦେଇ ମାର ଆତ୍ମହତ୍ୟା ଉଦ୍ୟମ। ଚିକିତ୍ସାଧୀନ ଅବସ୍ଥାରେ 2 ଶିଶୁଙ୍କ ମୃତ୍ୟୁ। ଗୁରୁତର ଶିଶୁ ଓ ମା କଟକ ସ୍ଥାନାନ୍ତର। କ୍ରୀଡ଼ା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନକୁ ସ୍ୱୀକୃତି। ଓଡ଼ିଶାକୁ ଦଶନ୍ଧିର ଶ୍ରେଷ୍ଠ ରାଜ୍ୟ ପୁରସ୍କାର। ଲୋକସେବା ଭବନରେ ସ୍ପୋର୍ଟସ ଷ୍ଟାର ଏସିଇଏସ୍ ଆୱାର୍ଡ ଗ୍ରହଣ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟବାସୀଙ୍କୁ ପୁରସ୍କାର ଉତ୍ସର୍ଗ କଲେ ନବୀନ। କହିଲେ ସଫଳତା ପାଇଁ ଯୁବବର୍ଗଙ୍କୁ ସଠିକ୍ ମାର୍ଗଦର୍ଶନ ଆବଶ୍ୟକ। ଏବଂ ପିଇବା ପାଣି ପାଇଁ ଡହଳ ବିକଳ ଭିତରେ ଆଶ୍ୱସ୍ତି। ନୟାଗଡ଼ ସାଲୁଣୀରେ ଘରେ ଟ୍ୟାପ୍ରେ ମିଳୁଛି ପାନୀୟ ଜଳ। ବସୁଧା ଯୋଜନାରେ 145 ପରିବାର ଉପକୃତ। ନବରଙ୍ଗପୁର ବଡ଼କୁମାରୀ ପଞ୍ଚାୟତ UV2B ଗାଁରେ ଜଳକଷ୍ଟ ଦୂର। ଗାଁ ଗ୍ରୀଷ୍ମ ପ୍ରବାହରେ ପାଇପ୍ରେ ପାଣି ପହଞ୍ଚୁଥିବାରୁ ଲୋକେ ଖୁସି।